ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡ ଆମେ କନ୍ୟା ରାଶି ବିଷୟରେ ଆଲୋଚନା କରିଥିଲେ। ଆଜିର ଏପିସୋଡ ଆମେ ସିଂହ ରାଶି ବିଷୟରେ ଆଲୋଚନା କରିବା। ଏପ୍ରିଲ ମାସ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭଫଳ ଅଶୁଭ ଫଳ ଦେବ, ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ପ୍ରତି ଏପିସୋଡରେ ଦୁଇଟା ଚିତ୍ର ମାଧ୍ୟମରେ ଆପଣମାନଙ୍କୁ ବୁଝାଉଛି। କଣ? ଚିତ୍ର 1, ଚିତ୍ର 2। ଚିତ୍ର 1ରେ ଆପଣ ଦେଖନ୍ତୁ, ଆମର ଶନି ମାର୍ଚ୍ଚ 29 ତାରିଖ ପଳେଇଲେ କୋଉଠିକି? ମୀନ ରାଶିକି। ଆଗରୁ ମୀନ ରାଶିରେ ରବି ଅଛନ୍ତି, ଶୁକ୍ର ଅଛନ୍ତି ଏବଂ ବୁଧ ଅଛନ୍ତି। ବୁଝିପାରିଲେ କି? ତାପରେ ଆପଣଙ୍କର ବୃହସ୍ପତି ଅଛନ୍ତି ବୃଷରେ, ମଙ୍ଗଳ ମିଥୁନ ରାଶିରେ ଅଛନ୍ତି, କେତୁ ଅଛି ଆପଣଙ୍କର କନ୍ୟା ରାଶିରେ, ରାହୁ ଅଛି ମୀନ ରାଶିରେ। ହେଲା, ଦ୍ୱିତୀୟ ଚିତ୍ରରେ କଣ ଆପଣ ଦେଖନ୍ତୁ, ରବି ପଳେଇ ଆସିବ ଆପଣଙ୍କର ମେଷ ରାଶି କି। ଏଠି ରହିଲେ ଶନି, ରାହୁ, ଶୁକ୍ର, ବୁଧ। ବୁଝିପାରିଲେ କି? ଶନି, ରାହୁ, ଶୁକ୍ର, ବୁଧ। ବୃହସ୍ପତି ବୃଷ ରାଶିରେ ରହିଲେ, ମଙ୍ଗଳ ପଳେଇ ଆସିବେ କର୍କଟ ରାଶି କି, କେତୁ କନ୍ୟାରେ। ହେଲା କି? ଦୁଇଟା ଚିତ୍ର ଦେଖନ୍ତୁ ଗ୍ରହ ମାନଙ୍କର କେମିତି। ମଙ୍ଗଳ ଆପଣଙ୍କର ପ୍ରଥମ ଚିତ୍ରରେ ମିଥୁନ ରାଶିରେ ଅଛନ୍ତି, ଦ୍ୱିତୀୟ ଚିତ୍ରରେ କର୍କଟ ରାଶିରେ। ରବି ପ୍ରଥମ ଚିତ୍ରରେ ଅଛନ୍ତି କୋଉଠି? ଆପଣଙ୍କର ମୀନ ରାଶିରେ ଅଛନ୍ତି, ଦ୍ୱିତୀୟ ଚିତ୍ରରେ ମେଷ ରାଶିରେ ଅଛନ୍ତି। ଅନ୍ୟ ଗ୍ରହ ମାନେ ଯିଏ ଯୋଉଠି ଥିଲେ ସେଇଠି ଅଛନ୍ତି। ବୁଝିପାରିଲେ କି? ଦେଖନ୍ତୁ, ମୁଁ କାହିଁକି ଦିଟା ଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝଉଛି। ଦେଖନ୍ତୁ, ଗ୍ରହ ଗୁଡାକ ଯୋଉ ଗୃହ ପରିବର୍ତ୍ତନ କରନ୍ତି, ରାଶି ପରିବର୍ତ୍ତନ କରନ୍ତି, ସେଇ ଅନୁସାରେ ପ୍ରେଡିକ୍ସନ ଆମର ଦି ପ୍ରକାର ହୁଏ। ସେଥିପାଇଁ କିନା ମୁଁ ଦୁଇଟା ଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝଉଛି। ଦ୍ୱିତୀୟ କଥା ହଉଛି, ଆପଣ ଦେଖନ୍ତୁ, ମୁଁ ଏଠି 8ଟି ଗ୍ରହଙ୍କୁ ଲେଖିଛି, ଚନ୍ଦ୍ରଙ୍କୁ ଲେଖି ନାହିଁ। କାହିଁକି ଚନ୍ଦ୍ରଙ୍କୁ ଲେଖି ନାହିଁ ନା, ଚନ୍ଦ୍ରଙ୍କୁ ନେଇକିରି ଆମେ ପ୍ରେଡିକ୍ସନ କରିବା। ହେଲା, ଦୈନିକ ପ୍ରେଡିକ୍ସନ, ପ୍ରତିଦିନର କଣ କଣ ଫଳାଫଳ ରହିବ ସେ କଥା ଚନ୍ଦ୍ରଙ୍କୁ ନେଇ ଆମେ ପ୍ରେଡିକ୍ସନ କରିବା। କାହିଁକି ନା ଚନ୍ଦ୍ର ଗୋଟିଏ ରାଶିରେ 2.5 ଦିନ ରୁହନ୍ତି। ବୁଝିପାରିଲେ କି? ପ୍ରତି 2.5 ଦିନ, 2.5 ଦିନ, 2.5 ଦିନ କି ସେ ଗୃହ ପରିବର୍ତ୍ତନ କରି ରାଶି ପରିବର୍ତ୍ତନ କରି ଚାଲିବେ। ହେଲା, ସବୁଗୁଡା ଗ୍ରହ ସେମାନେ କଣ ଗୋଟିଏ ଗୋଟିଏ ରାଶିରେ ରହିବାର ତାଙ୍କର ସମୟ ଅଛି। ରବି ଗୋଟିଏ ରାଶିରେ ଆପଣଙ୍କର ଏଇ ଯୋଉ ହେଲା ଆପଣଙ୍କର କୁଣ୍ଡଳୀ, ଏଇ କୁଣ୍ଡଳୀରେ ଯୋଉ 12ଟା ରାଶି ରହିଲା, ଏଇ 12ଟା ରାଶିରେ ଗ୍ରହ ମାନେ କଣ କରନ୍ତି, ତାଙ୍କ ରହିବାର ଗୋଟେ ସମୟ ଅଛି। ଆମେ ଜାଣିଛନ୍ତି ଗ୍ରହ ମାନେ ସବୁବେଳେ ପାଇଁ ଏ ରାଶିକି, ଏ ଯୋଉ କୁଣ୍ଡଳୀ କି ପରିକ୍ରମା କରନ୍ତି। ବୁଝିପାରିଲେ କି? ଆମର ରାହୁ କେତୁକୁ ଛାଡିଦେଲେ ଅନ୍ୟ 7ଟି ଗ୍ରହ ସେମାନେ ଆଣ୍ଟି କ୍ଲକ୍ ୱାଇଜ ବା ମାର୍ଗୀ ଗତିରେ ସେମାନେ ବୁଲନ୍ତି। କେବଳ ରାହୁ କେତୁ ଦୁଇ ଜଣ ବକ୍ରି ଗତିରେ ବୁଲନ୍ତି। ବୁଝିପାରିଲେ କି? ଏଇ ଯୋଉ ଏମାନେ ବୁଲନ୍ତି, ପରିକ୍ରମା କରନ୍ତି, ସେ ଅନୁସାରେ ଏମାନେ ଗୋଟିଏ ରାଶିକି ଅତିକ୍ରମ କରିବାକୁ ତାଙ୍କୁ ସମୟ ଲାଗେ। ହେଲା, ରବି ଗୋଟିଏ ରାଶିକି ଅତିକ୍ରମ କରିବାକୁ ତାଙ୍କୁ ଗୋଟିଏ ମାସ ସମୟ ଲାଗେ, ଚନ୍ଦ୍ରଙ୍କୁ 2.5 ଦିନ ସମୟ ଲାଗେ, ମଙ୍ଗଳଙ୍କୁ 1.5 ମାସ ସମୟ ଲାଗେ, ବୁଧଙ୍କୁ 21 ଦିନ ସମୟ ଲାଗେ, ବୃହସ୍ପତି 13 ମାସ ନିଅନ୍ତି, ଶୁକ୍ର 30 ଦିନ ରୁହନ୍ତି, ରାହୁ ଆଉ କେତୁ ଏ ଦି ଜଣ 18 18 ବର୍ଷ 1.5 ବର୍ଷ ରୁହନ୍ତି, ଶନି ଆପଣଙ୍କର 2.5 ବର୍ଷ ରୁହନ୍ତି। ହେଲା, ଗୋଟିଏ ଗୋଟିଏ ରାଶିରେ ବା ଗୋଟିଏ ଗୋଟିଏ ରାଶିକି ଅତିକ୍ରମ କଲେ ଆମକୁ ଏଇ ସମୟ ସବୁ ଲାଗେ। ହେଲା କି? ଆମେ ଜାଣିଛନ୍ତି ରବି ଆପଣଙ୍କର ରହିବେ ବର୍ତ୍ତମାନ ମୀନ ରାଶିରେ ଅଛନ୍ତି। ହେଲା କି? 14 ଏପ୍ରିଲ ସକାଳ 3:30 କି ରବି ପଳେଇ ଆସିବେ କୋଉଠି କି? ମେଷ ରାଶି କି। ସେ ଅନୁସାରେ ମଙ୍ଗଳ ଆପଣଙ୍କର ଅଛନ୍ତି କୋଉଠି ନା ମଙ୍ଗଳ ଅଛନ୍ତି ମିଥୁନ ରାଶି କି। ମିଥୁନ ରାଶିରେ 3 ଏପ୍ରିଲ କି ମଙ୍ଗଳ ପଳେଇ ଆସିବେ କୋଉଠି? କର୍କଟ ରାଶି କି ପଳେଇ ଆସିବେ। ହେଲା, 7 ଜୁନ 7 ପର୍ଯ୍ୟନ୍ତ ମଙ୍ଗଳ ରହିବେ କୋଉଠି? କର୍କଟ ରାଶିରେ ରହିବେ। ଆଉ ବୁଧ ଆମେ ଜାଣିଛନ୍ତି ବୁଧ ବକ୍ରି ଅଛନ୍ତି, ବୁଧ 7 ଏପ୍ରିଲକୁ ମାର୍ଗୀ ହେବେ। ହେଲା, ଏବଂ ଶୁକ୍ର ସେ ଅନୁସାରେ ଶୁକ୍ର ଆପଣଙ୍କର ବକ୍ରି ଅଛନ୍ତି, ଶୁକ୍ର 13 ଏପ୍ରିଲ ଯାଇ ମାର୍ଗୀ ହେବେ। ହେଲା, ଗ୍ରହ ମାନେ ଯୋଉ ବକ୍ରି ହୁଅନ୍ତି, ବକ୍ରି କଣ ନା ଗ୍ରହ ମାନେ ବକ୍ରି ହେଲେ ଯୋଉ ଯଦି ମିତ୍ର ଗ୍ରହ ହେଇଥାନ୍ତି, ସେ ଯୋଉ ହାର ଫଳ ଦେବା କଥା ସେ ଅନୁସାରେ ଯୋଉଠି 100% ସେ ଆପଣଙ୍କୁ ଫଳ ଦେବା କଥା, ସେଠି ସେ 50% ଫଳ ଦେବେ। ହେଲା, କାହିଁକି? ଦେଖନ୍ତୁ, ବକ୍ରି ଗ୍ରହ କଣ? ଗୋଟେ ଗ୍ରହ, ମୁଁ ବକ୍ରି ଗ୍ରହ ଉପରେ ଗୋଟେ ଏପିସୋଡ କରିଛି, ବକ୍ରି ଶନି, ଆପଣ ଦେଖିବେ ତା ଦେହରେ ବକ୍ରି ଗ୍ରହ କଣ, ବକ୍ରି ଗ୍ରହ କାହାକୁ କୁହାଯାଏ ଏବଂ ଆପଣଙ୍କ କୁଣ୍ଡଳୀରେ କୋଉ ଗ୍ରହ ସବୁ ବକ୍ରି ଅଛନ୍ତି ଆପଣ କେମିତି ଜାଣିବେ କେମିତି, ସେ ଏପିସୋଡ ଆପଣ ଦେଖିଲେ ମାନେ ଜାଣିପାରିବେ। ଗୋଟାଏ ଗାଡି ପ୍ରୋସିଡ ଗିୟରରେ ଯାହା ଚାଲିଛି ରିଭର୍ସ ସେୟା ଚାଲିବ ନାହିଁ। ବୁଝିପାରିଲେ କି? ପ୍ରୋସିଡ ଗିୟରରେ ଯେତିକି ସ୍ପିଡରେ ଚାଲିଛି ରିଭର୍ସ ଗିୟରରେ ସେତିକି ସ୍ପିଡରେ ଚାଲେ କି? ଗୋଟାଏ ଗ୍ରହ ମାର୍ଗୀରେ ଯାହା ବକ୍ରି ହେଇଗଲେ ତାର ଫଳ ଦ୍ୱାରା ତାର ଶକ୍ତି ସେଠି ଶକ୍ତିହୀନ ହେଇପଡେ। ବୁଝିପାରିଲେ? କମ ଶକ୍ତି ସେ ଲାଭ କରେ, କମ ଶକ୍ତି ରୁହେ।
ତାର, ବୁଝିପାରିଲେ? ସେ ଅନୁସାରେ ସେ ଫଳ କମ ଦିଏ। ସରିଗଲା। ଏବେ ଆମେ ଆସିବା ରାଶି ଫଳ। ଦେଖନ୍ତୁ, ଏ ଯୋଉ ସିଂହ ରାଶି, ଆମେ ଆଜି ସିଂହ ରାଶି ବିଷୟରେ ଆଲୋଚନା କରିବା। ସିଂହ ରାଶି ଆପଣଙ୍କର କଣ ନା ସିଂହ ରାଶି ଶନି ଢେୟା ଆରମ୍ଭ ହେଲା। କର୍କଟ ରାଶି ଶନି ଢେୟା ସରିଗଲା। ସିଂହ ରାଶି ଶନି ଢେୟା ବା ଆମର ଓଡିଆ ଯାଉ ଶନି ସପ୍ତାହ କହନ୍ତି। ଶନି ଗୋଟିଏ ରାଶିରେ 2.5 ବର୍ଷ ରୁହନ୍ତି। ଏ 2.5 ବର୍ଷକୁ ଶନି ଢେୟା କୁହନ୍ତି, ବୁଝିପାରିଲେ କି? ଶନି ଢେୟା ତାହେଲେ ଶନି ଗୋଟିଏ ରାଶିରେ 2.5 ବର୍ଷ ରହିବେ। ଯେ 2.5 ବର୍ଷ ବା ଢାଇ ସାଲ, ତାକୁ ହିନ୍ଦୀରେ ଢାଇ ସାଲ କୁହନ୍ତି ବା ଢେୟା କୁହନ୍ତି। ଆମେ ଓଡିଆ ତ ଶନି ସପ୍ତାହ କହନ୍ତି। ଏ ଶନି ସପ୍ତାହ ଚାଲିଛି, ବୁଝିହେଲା କି? ସେମିତି ସିଂହ ରାଶି କି ମାର୍ଚ୍ଚ 29ରୁ ଶନି ଢେୟା ଆରମ୍ଭ ହେଲା, ଶନି ସପ୍ତାହ ଆରମ୍ଭ ହେଲା। ସେ ଅନୁସାରେ ଆପଣଙ୍କର କଣ ନା ଧନୁ ରାଶି ବି ଶନି ସପ୍ତାହ ଆରମ୍ଭ ହେଲା। ମାନେ ମୁଁ ଯେତେବେଳେ ଧନୁ ରାଶି ଉପରେ ଏପିସୋଡ କରିବି, ମୁଁ ଧନୁ ରାଶି ବିଷୟରେ କହିବି। ବର୍ତ୍ତମାନ ସିଂହ ରାଶି ଉପରେ ଆମେ ଆଲୋଚନା କରିବା। ସିଂହ ରାଶି ଆରମ୍ଭ ହେଇଗଲା କଣ ଆପଣ ଶନି ସପ୍ତାହ ଆରମ୍ଭ ହେଲା। ଶନି ସପ୍ତାହ କାହାକୁ କୁହନ୍ତି? ଦେଖନ୍ତୁ, ଯେଉଁ ରାଶି ଠାରୁ ଅଷ୍ଟମରେ ଶନି ଥିବେ ତାକୁ ଶନି ସପ୍ତାହ ଆରମ୍ଭ ହେଲା। ଆଉ ଯୋଉ ରାଶି ଠାରୁ ଚତୁର୍ଥରେ ଶନି ରହିବେ ତାକୁ ବି ଶନି ସପ୍ତାହ ଆରମ୍ଭ ହେଲା। ଆପଣ ଧନୁ ରାଶିର ଚତୁର୍ଥରେ ଶନି, ଧନୁ ରାଶି ଶନି ସପ୍ତାହ ଏବଂ ସିଂହ ରାଶିର ଅଷ୍ଟମରେ ଶନି ଅଛନ୍ତି, ସିଂହ ରାଶି ଶନି ସପ୍ତାହ ବା ଶନି ଢେୟା, ବୁଝିପାରିଲେ କି? ଗଲା। ଏବେ ଆମେ ରାଶି ଫଳ ଉପରକୁ ଆସିବା। ଦେଖନ୍ତୁ, 1 ତାରିଖ ଚନ୍ଦ୍ର ରହିବେ କୋଉଠି ନା ମେଷ ରାଶିରେ। 1 ତାରିଖ ଚନ୍ଦ୍ର ମେଷ ରାଶିରେ ରହିଲେ ସିଂହ ରାଶିର ବ୍ୟକ୍ତି ମାନଙ୍କର ଧନ ଆପଣଙ୍କର ଭାଗ୍ୟ ଭାବ ରହିଲେ, ପିତୃଭାବ ରହିଲେ, ନବମ ଭାବରେ ରହିଲେ, ହେଲା। କିନ୍ତୁ ଦେଖନ୍ତୁ, ମୁଁ କହିଛି ଅନ୍ୟ ସମସ୍ତ ଗ୍ରହ ରବି, ଚନ୍ଦ୍ର, ଆପଣଙ୍କର ବୁଧ, ଶୁକ୍ର, ଏଇ ଚାରୋଟି ଗ୍ରହ ଯୋଉ ରାଶିରେ ରହନ୍ତି ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ସେଠୁ ଆପଣ ସପ୍ତମ ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି, ହେଲା। ମଙ୍ଗଳ ଆପଣ ଯୋଉ ରାଶିରେ ରହିବେ ସେ ରାଶିରେ ରହିବା ସଙ୍ଗେ ସଙ୍ଗେ ସେଠୁ ସପ୍ତମ, ଚତୁର୍ଥ, ଅଷ୍ଟମ ରାଶି ଉପରେ ପ୍ରଭାବ ବିସ୍ତାର କରିବେ। ବୃହସ୍ପତି, ରାହୁ, କେତୁ ଏ ତିନି ଜଣ ଯୋଉ ରାଶି ରହିବେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ସେଠୁ ଆପଣଙ୍କର ସପ୍ତମ, ପଞ୍ଚମ ଏବଂ ନବମ ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି। କିନ୍ତୁ ଶନି ଗୋଟିଏ ଏମିତି ଗ୍ରହ, ଶନି ଯୋଉ ରାଶିରେ ରହିବ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ତା ପୂର୍ବ ରାଶି ଏବଂ ତା ପର ରାଶି ଉପରେ ଶନି ପ୍ରଭାବ ବିସ୍ତାର କରେ। ଆମେ ଜାଣିଛେ ଶନି ଯୋଉ ରାଶି ରହିବ ତାକୁ ଶନି 7.5, ତା ପୂର୍ବ ରାଶି ଶନି 7.5 ଏବଂ ତା ପର ରାଶି ଶନି 7.5, ହେଲା। ଯୋଉ ରାଶିରେ ରହିଲା ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବ, ତା ପୂର୍ବ ରାଶି ଏବଂ ତା ପର ରାଶି ଉପରେ ପ୍ରଭାବ ବିସ୍ତାର କରିବ। ସେଠୁ ଆପଣ ଶନିଙ୍କର ତିନିଟା ଦୃଷ୍ଟି, ଶନି ଯୋଉ ରାଶିରେ ରହିବ ସେ ରାଶିରୁ ସପ୍ତମ, ତୃତୀୟ ଏବଂ ଦଶମ ରାଶି ଉପରେ ଶନିର ପ୍ରଭାବ ରହିବ, ହେଲା କି? ତେଣୁ ଯେହେତୁ ନବମ ଭାବରେ ରହିଲା କିଏ ସେ ଆପଣଙ୍କର ଚନ୍ଦ୍ର ରହିଲେ, ମେଷ ରାଶିରେ ଚନ୍ଦ୍ର ରହିଲେ ଏବଂ ଶନିଙ୍କର ପ୍ରଭାବ କୋଉଠି ଆମେ ତିନିଟା ରାଶି ଉପରେ ରହିବ, ଏ ତିନିଟା ରାଶି ଉପରେ ଶନିଙ୍କର ପ୍ରଭାବ ରହିଲା କାହା କାହା ଉପରେ? କୁମ୍ଭ ଉପରେ, ମୀନ ଉପରେ ଏବଂ ମେଷ ଉପରେ, ହେଲା। ତେଣୁ ଶନିଙ୍କର ପ୍ରଭାବ ଚନ୍ଦ୍ର ଉପରେ ରହିବ, ବୁଝିପାରିଲେ କି? ଯେହେତୁ ଶନିଙ୍କର ପ୍ରଭାବ ରହିବ କଣ ହବ ନା ଆପଣ ଟିକେ ବାପାଙ୍କ ପାଇଁ ଚିନ୍ତିତ ହେଇପାରନ୍ତି, ବାପାଙ୍କ ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣ ଚିନ୍ତିତ ହେଇପାରନ୍ତି, ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ମନରେ କିଛି ଗୋଟେ, ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ନିଶ୍ଚିତ ଭାବରେ ଚିନ୍ତିତ ହେବେ, ହେଲା। କିମ୍ବା ବାପାଙ୍କ ସାଙ୍ଗରେ ଆପଣଙ୍କର ମନୋମାଳିନ୍ୟତା ସୃଷ୍ଟି ହେଇପାରେ, ହେଲା। ବାପାଙ୍କୁ ନେଇ କିଛି ନା କିଛି ଗୋଟେ ସମସ୍ୟା ଆପଣଙ୍କ ସୃଷ୍ଟି ହବ। 2-3 ଚନ୍ଦ୍ର ପଳେଇଲେ ବୃଷ ରାଶି, 2-3 ଚନ୍ଦ୍ର କୋଉଠି ପଳେଇଲା? ବୃଷ ରାଶିକି ପଳେଇ ଆସିଲେ, ହେଲା। କର୍ମ ଭାବକୁ ପଳେଇ ଆସିଲେ, କେନ୍ଦ୍ରକୁ ପଳେଇ ଆସିଲେ। ଜାତକରେ ବା କୁଣ୍ଡଳୀରେ ଆପଣ ଦେଖନ୍ତୁ 1, 4, 7, 10 ଏବଂ 1, 5, 9, ହେଲା। ଏଇ ଯୋଉ 6ଟା ଭାବ, ଏଇ 6ଟା ଭାବରୁ ଭଲ ଜିନିଷ ଆମେ ଗଣନା କରିଥାଏ। 1, 4, 7, 10 ହେଲା କେନ୍ଦ୍ର, 1, 5, 9 ହେଲା ତ୍ରିକୋଣ। ଏଇ କେନ୍ଦ୍ର ତ୍ରିକୋଣରେ ଗ୍ରହମାନ ରହିଲେ ଶୁଭ ଫଳ ଦିଅନ୍ତି। କିନ୍ତୁ ଏଇ କେନ୍ଦ୍ର ସବୁବେଳେ ଆମେ କେନ୍ଦ୍ର ତ ମୋର ଅଛି, ଗ୍ରହ ଗୋଟେ କେନ୍ଦ୍ରରେ ଅଛି ମତେ ଶୁଭ ଫଳ ଦବ, କି ଗ୍ରହ ଗୋଟେ ଆମର ତ୍ରିକୋଣରେ ଶୁଭ ଫଳ ଦବ, ଗ୍ରହ ଆମର ଚତୁର୍ଥରେ ଅଛି ଶୁଭ ଫଳ ଦବ। କିନ୍ତୁ ଆପଣ ଦେଖନ୍ତୁ, ଯଦି ଗ୍ରହ ଆପଣଙ୍କର ସପୋର୍ଟିଂ ପ୍ଲାନେଟ ହେଇଥିବ, କାରକ ଗ୍ରହ ହେଇଥିବ, ମିତ୍ର ରାଶିରେ ଥିବ କିମ୍ବା ଉଚ୍ଚ ରାଶିରେ ଥିବ, ନିଶ୍ଚିତ ଭାବରେ ସିଏ ଆପଣଙ୍କୁ ଶୁଭ ଫଳ, ବା ନିଜ ରାଶିରେ ଥିବ, ନିଶ୍ଚିତ ଭାବରେ ସେ ଶୁଭ ଫଳ ଦବ। ବୁଝିପାରିଲେ କି? ଗୋଟେ ଗ୍ରହ ଶୁଭ ଫଳ କୋଉଠି ଦିଏ? 100% ଶୁଭ ଫଳ କୋଉଠି ଦିଏ? ଉଚ୍ଚ ରାଶିରେ ଦିଏ, ନିଜ ରାଶିରେ ଦିଏ। ସେଠି ସେ 100% ଆପଣଙ୍କୁ ଶୁଭ ଫଳ ଦବ ଯଦି ସେ ଆପଣଙ୍କର କାରକ ଗ୍ରହ ସପୋର୍ଟିଂ ପ୍ଲାନେଟ ହେଇଥାଏ। ବୁଝିପାରିଲେ କି? ମିତ୍ର ରାଶିରେ ଗୋଟେ ଗ୍ରହ 50% ଆପଣଙ୍କୁ ଶୁଭ ଫଳ ଦବ ମିତ୍ର ରାଶିରେ ହେଲେ, ହେଲା। ଯଦି ସପୋର୍ଟିଂ ପ୍ଲାନେଟ ହେଇଥାଏ ଆପଣ 50% ଶୁଭ ଫଳ। ଯଦି ଆପଣଙ୍କର ଶତ୍ରୁ ଗ୍ରହ ହେଇଥାଏ ସେ ଅନୁସାରେ 100% ଆପଣଙ୍କୁ ଖରାପ ଫଳ ଦବ ଏବଂ ମିତ୍ର ରାଶିରେ ରହିଲେ ବି 50% ଆପଣଙ୍କୁ ଖରାପ ଫଳ ଦବ। ଯଦି ନୀଚରେ ଥାଏ ସିଏ ଆପଣଙ୍କୁ 100% ଖରାପ ଫଳ ଦେବ, ଯେ ଶତ୍ରୁ ଗ୍ରହ ହେଇଥିବ ହେଲା। ଆଉ କଣ ହେଇଥିବ ନା କେନ୍ଦ୍ରରେ ବା ତ୍ରିକୋଣରେ ଥିବ, କୌଣସି ପାପ ଗ୍ରହର ଦୃଷ୍ଟି ତା ଉପରେ ନଥିବ, ତାହେଲେ ସେ ଶୁଭ ଫଳ ଦେବ। କେନ୍ଦ୍ର କିମ୍ବା ତ୍ରିକୋଣରେ 1, 4, 7, 10 କିମ୍ବା 1, 5, 9 ଥିବ ଏବଂ କୌଣସି ପାପ ରାହୁ, କେତୁ, ଶନି ଏମାନଙ୍କର ପ୍ରଭାବ ନଥିବ। ଏଠି ଦେଖନ୍ତୁ, ଆମେ କାହିଁକି ପ୍ରେଡିକ୍ସନ କଲେ ଯେ ପିତାଙ୍କୁ ନେଇ ସେ ଟିକେ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବାରେ, ପିତାଙ୍କୁ ନେଇ କଣ ସମସ୍ୟା ସୃଷ୍ଟି। ନବମରେ ଅଛନ୍ତି, ତ୍ରିକୋଣରେ ଅଛନ୍ତି, ଭାଗ୍ୟ ଭାବରେ ଅଛନ୍ତି ଚନ୍ଦ୍ର, କିନ୍ତୁ ଶନିଙ୍କର ପ୍ରଭାବ ଏଠି ରହିଲା। ଆପଣ ଦେଖନ୍ତୁ, ଶନି ମୁଁ କହିଛି, ଶନି ଯୋଉ ରାଶିରେ ସେ ରାଶିରେ ପ୍ରଭାବ ବିସ୍ତାର କରିବ, ତା ପୂର୍ବ ରାଶି ପୂର୍ବ ରାଶି ଉପରେ କରିବ। ସେମିତି ଏଠି ଆପଣଙ୍କର 2, 3 ତାରିଖ ଚନ୍ଦ୍ର ପଳାଇଲେ ବୃଷ ରାଶି, କେନ୍ଦ୍ର ରହିଲେ, ଦଶମ ରହିଲେ, କର୍ମଭାବ ରହିଲେ। ଶନି ତୃତୀୟ ଦୃଷ୍ଟିରେ ଚନ୍ଦ୍ରଙ୍କୁ ଦେଖିଲା ଏବଂ ବୃହସ୍ପତିଙ୍କୁ ଦେଖିଲା। କେତୁ ଏଠି ନବମ ଦୃଷ୍ଟିରେ ଆପଣଙ୍କର ଚନ୍ଦ୍ରଙ୍କୁ ଏବଂ ବୃହସ୍ପତିଙ୍କୁ ଦେଖିଲା। କେତୁର ତିନିଟା ଦୃଷ୍ଟି କଣ? 7, 5, 9। କେତୁ ଯୋଉ ମୁଁ କହିଥିଲି ପୂର୍ବରୁ ଟିକେ କହିଲି, କେତୁ, ବୃହସ୍ପତି ଏବଂ ରାହୁ ଇଏ ଯୋଉ ରାଶି ରହନ୍ତି ସେ ରାଶିରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ସେଠୁ ସପ୍ତମ, ପଞ୍ଚମ ଓ ନବମ ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି। ତେଣୁ କେତୁ ଏଠି ବସି ନବମ ଦୃଷ୍ଟିରେ ଆପଣଙ୍କର କାହାକୁ ଦେଲା? ଚନ୍ଦ୍ରଙ୍କୁ ଏବଂ ବୃହସ୍ପତିଙ୍କୁ ଦେଖିଲା। ଶନି ଏଠି ତୃତୀୟ ଦୃଷ୍ଟିରେ ଚନ୍ଦ୍ର ଏବଂ ବୃହସ୍ପତିଙ୍କୁ ଦେଖିଲା। ଆମେ ଜାଣିଛନ୍ତି ଚନ୍ଦ୍ର ବୃଷ ରାଶିରେ ଉଚ୍ଚା ହେଇଯାନ୍ତି, ଚନ୍ଦ୍ର ବୃଷ ରାଶିରେ ଉଚ୍ଚାରେ ରୁହନ୍ତି, କିନ୍ତୁ ଆପଣ ଦେଖନ୍ତୁ କେତୁ ଏବଂ ଶନି ଦୁଇ ଜଣ ପ୍ରଭାବରେ ଚନ୍ଦ୍ର ରହିଲେ। ତ ନିଶ୍ଚିତ ଭାବରେ 2 ତାରିଖ 3 ତାରିଖ ଆପଣ କଣ ହବ? କର୍ମ ସଂସ୍ଥାନରେ କିଛି ନା କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଯଦି ଆପଣ ଚାକିରି କରିଥାନ୍ତି, ଆପଣ ଚାକିରି କ୍ଷେତ୍ରରେ କିଛି ନା କିଛି ଦ୍ୱନ୍ଦ୍ୱ ଦେଖା ଦେଇପାରେ, କିମ୍ବା ଯଦି ବ୍ୟବସାୟ କରିଥାନ୍ତି, ବ୍ୟବସାୟ ନିଶ୍ଚିତ ଭାବରେ କିଛି ଗୋଟେ ଦ୍ୱନ୍ଦ୍ୱ ଉପୁଜିବ ହେଲା। 2 ତାରିଖ, 3 ତାରିଖ, 4 ତାରିଖ, 5 ତାରିଖ ଚନ୍ଦ୍ର ପଳେଇଲେ କୋଉଠିକି? ଆପଣଙ୍କର ମିଥୁନ ରାଶି। ମଙ୍ଗଳ ଆଉ ନଥିବେ, ମଙ୍ଗଳ ପଳେଇ ଆସିବେ ଆପଣଙ୍କର 3 ତାରିଖ, 3 ଏପ୍ରିଲ ମଙ୍ଗଳ ପଳେଇ ଆସିବେ କୋଉଠିକି? ଆପଣଙ୍କର କର୍କଟ ରାଶି ପଳେଇ ଆସିବେ। ତ ଚନ୍ଦ୍ର ପଳେଇ ଆସିଲେ କୋଉଠି? 4 ତାରିଖ ଆପଣ 4, 5 ମିଥୁନ ରାଶିରେ ରହିଲେ, ଏକାଦଶ ଭାବରେ ରହିଲେ ହେଲା। ଏଠି ଦେଖନ୍ତୁ ଚନ୍ଦ୍ରଙ୍କ ଉପରେ କାହାର ଦୃଷ୍ଟି ରହିଲା ନାହିଁ, ନା କେତୁର ଦୃଷ୍ଟି ରହିଲା, ନା ଶନିଙ୍କ ଦୃଷ୍ଟି, ନା ରାହୁର ଦୃଷ୍ଟି, କାହାର ଦୃଷ୍ଟି ରହିଲା ନାହିଁ। ତେଣୁ ଆପଣଙ୍କର 4 ତାରିଖ 5 ତାରିଖ ବହୁତ ଭଲ ସମୟ ରହିବ। 4 ତାରିଖ 5 ତାରିଖ ଆପଣ ନିଶ୍ଚିତ ଭାବରେ ଅର୍ଥ ପ୍ରାପ୍ତିର ସୁଯୋଗ ଅଛି, କୋଉଠୁ ଆପଣଙ୍କୁ ପଇସା ମିଳିପାରେ। ଯଦି ଆପଣ କାହାକୁ ପଇସା ଉଧାର ସୂତ୍ରରେ ଦେଇଥାନ୍ତି, ଏଇ ଯୋଉ 4 ତାରିଖ 5 ତାରିଖ ଆପଣ ଚେଷ୍ଟା କରନ୍ତୁ, ଆପଣ ପଇସା ଫେରି ପାଇବେ। କିମ୍ବା ଆପଣ କାହାଠୁ ଧାର ଉଧାର ସୂତ୍ରରେ ପଇସା ଆପଣ ପାଇବା ପାଇଁ ଚାହୁଁଛନ୍ତି, ଆପଣ ସେଦିନ ଚେଷ୍ଟା 4 ତାରିଖ 5 ତାରିଖ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ପଇସା ଆପଣଙ୍କୁ ମିଳିବ। ଭାଇ ଭଉଣୀ ମାନଙ୍କର ସାହାଯ୍ୟ ସୁଯୋଗ ଆପଣଙ୍କୁ ସେଦିନ ମିଳିବ 4 ତାରିଖ 5 ତାରିଖ। କିମ୍ବା ଭାଇ ଭଉଣୀ ମାନଙ୍କ ସାଙ୍ଗରେ ଆପଣଙ୍କର ଦେଖା ସାକ୍ଷାତ ହେବାରେ, ଆପଣ ଦୂରରେ ରହୁଛନ୍ତି, ଭାଇ ଭଉଣୀ ସାଙ୍ଗରେ ଆପଣ ଦେଖା ସାକ୍ଷାତ ହବ ନିଶ୍ଚିତ ଭାବରେ। ଭାଇ ଭଉଣୀ ସାଙ୍ଗରେ ଆପଣ ସେଦିନ ସେ ଯୋଉ 4 ତାରିଖ 5 ତାରିଖ ଭାଇ ଭଉଣୀଙ୍କ ଠାରୁ ଆପଣ ସାହାଯ୍ୟ ସୁଯୋଗ ପାଇବେ, ଅର୍ଥ ପ୍ରାପ୍ତିର ସମ୍ଭାବନା ଅଛି 4 ତାରିଖ 5 ତାରିଖ। 6, 7, 8କୁ ଚନ୍ଦ୍ର ପଳେଇ ଆସିଲେ କୋଉଠିକି? କର୍କଟ ରାଶି। 6, 7, 8 ଚନ୍ଦ୍ର କର୍କଟ ରାଶି ପଳେଇ ଆସିଲେ ଏବଂ ରହିଲେ କାହା ସାଙ୍ଗରେ? ମଙ୍ଗଳଙ୍କ ସାଙ୍ଗେ ରହିଲେ। ଏବଂ ରାହୁ ପଞ୍ଚମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲା। ରାହୁ ଏଠି ପଞ୍ଚମ ଦୃଷ୍ଟି ଚନ୍ଦ୍ରଙ୍କୁ ଏବଂ ମଙ୍ଗଳଙ୍କୁ ଦେଖିଲା। ଦ୍ୱାଦଶ ଭାବରେ ମୁଁ କହିଛି କୁଣ୍ଡଳୀରେ 6, 8 ଏବଂ 12 ଏ ତିନିଟା ଭାବ ଭଲ ଭାବ ନୁହଁ। କାହିଁକି ନା ଷଷ୍ଠ ଭାବ ହଉଛି ଋଣ ଏବଂ ଶତ୍ରୁ ଭାବ, ଅଷ୍ଟମ ଭାବ ହଉଛି ଆୟୁ ଏବଂ ଦୁର୍ଘଟଣାର ଭାବ, ଦ୍ୱାଦଶ ଭାବ ହଉଛି ବ୍ୟୟର ଭାବ। ବୁଝିପାରିଲେ କି? ଯେହେତୁ ଗୋଟେ ବ୍ୟୟ ଭାବ ରହିଲେ, ଚନ୍ଦ୍ର ଏବଂ ମଙ୍ଗଳ ରହିଲେ ଏବଂ ରାହୁର ଦୃଷ୍ଟି ରହିଲେ, ଗୋଟେ ଖରାପ ଭାବ ରହିଲେ, ତେଣୁ ଖରାପ ଆମେ ଗୋଟେ ଭଲ ଭାବରୁ ଭଲ ଜିନିଷ ଆମେ ପ୍ରେଡିକ୍ସନ କରିଥାଏ, ଗୋଟେ ଖରାପ ଭାବରୁ ଖରାପ କଥାଟା ଆମେ ପ୍ରେଡିକ୍ସନ କରିଥାଏ। ଯେହେତୁ ଦୁଇ ଜଣ ରହିଲେ, ଆପଣ ଟିକେ କଣ ହବ, ଏଇ ଯୋଉ ଆପଣଙ୍କର 6, 7, 8, 6, 7, 8ଟା ଆପଣ ଟିକେ ଗାଡି ଘୋଡା ସତର୍କତାର ସହିତ ଚଳେଇବେ। କାହିଁକିନା ରାହୁ ଉପରେ ମଙ୍ଗଳ ଉପରେ ରାହୁର ଦୃଷ୍ଟି ରହିଲେ ଟିକେ ଭଲ ଫଳ ଦିଏ ନାହିଁ। କୋଉଠି ଆପଣଙ୍କର ଆପଣ ଗାଡି ନେଇ ଗାଡି ସ୍ଲିପ୍ କରିବେ, ଆପଣ ପଡିଯିବେ, କିମ୍ବା ଗାଡି ଆଗକୁ କୌଣସି ବିଲେଇ, କୁକୁର, ଗାଈ ଏସବୁ ପଶି ଆସିବେ, ହେଲା, ଆପଣ ପଡିଯିବେ। ବ୍ୟୟର ଦିନ ରହିବ ସେ ଯୋଉ ଆପଣଙ୍କ 6, 7, 8 3 ଦିନ ଆପଣ ଖର୍ଚ୍ଚର ଦିନ ରହିବ, ହେଲା, ବ୍ୟୟର ଦିନ ରହିବ। ଆପଣ କୌଣସି ଦୂର ଜାଗାକୁ ଯାତ୍ରା କରିବାର ସମ୍ଭାବନା ଅଛି, ଦୂର ଜାଗାକୁ ଆପଣ ଯାତ୍ରା କରି ପାରନ୍ତି 6, 7, 8। 9, 10କୁ ଚନ୍ଦ୍ର ପଳେଇ ଆସିଲେ କୋଉଠିକି? ଜନ୍ମ ରାଶି କି ସିଂହ ରାଶି ପଳେଇ ଆସିଲେ 9 ତାରିଖ 10 ତାରିଖ ହେଲା, ସିଂହ ରାଶିର ବ୍ୟକ୍ତି ମାନଙ୍କର ଜନ୍ମ ରାଶି ଚନ୍ଦ୍ର ଆସିଲେ ହେଲା। ଯେହେତୁ ଜନ୍ମ ରାଶି ରହିଲେ, ଏଠି ଦେଖନ୍ତୁ ଚନ୍ଦ୍ରଙ୍କ ଉପରେ କାହାର ଦୃଷ୍ଟି ନାହିଁ ହେଲା। ଚନ୍ଦ୍ରଙ୍କ ଉପରେ ନା ଶନିର ଦୃଷ୍ଟି ରହିଲା, ନା ରାହୁର ଦୃଷ୍ଟି ରହିଲା, କେତୁର କାହାର ଦୃଷ୍ଟି ରହିଲା ନାହିଁ, ଚନ୍ଦ୍ର ଏଠି ସୁରକ୍ଷିତ ରହିଲା। ତେଣୁ 9, 10 ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭଲ ସମୟ ରହିବ। 9, 10 ଆପଣଙ୍କ ମନ ପ୍ରଫୁଲ୍ଲ ରହିବ, କୌଣସି ଖୁସି ଖବର ଆପଣ 9, 10ରେ ଆପଣଙ୍କୁ ମିଳିପାରେ, କୌଣସି ଶୁଭ ସମାଚାର ବା ଶୁଭ ଖବର ଆପଣଙ୍କୁ 9, 10 ମିଳିପାରେ ହେଲା। 11, 12, 13କୁ ଚନ୍ଦ୍ର ପଳେଇ ଆସିଲା କୋଉଠିକି? କନ୍ୟା ରାଶି, ଧନ ଭାବକୁ ପଳେଇ ଆସିଲା, ଦ୍ୱିତୀୟ ଭାବକୁ ଚନ୍ଦ୍ର ପଳେଇ ଆସିଲା। ରହିଲା କାହା ସାଙ୍ଗରେ? ନା କେତୁ ସାଙ୍ଗରେ ରହିଲା।
ହେଲା, ଚନ୍ଦ୍ର କେତୁ ସାଙ୍ଗରେ ହେଲା ଏବଂ ଶନିର ଦୃଷ୍ଟି ଚନ୍ଦ୍ର ଉପରେ ରହିଲା, ରାହୁର ଦୃଷ୍ଟି ରହିଲା, ବୁଧଙ୍କର ଦୃଷ୍ଟି ରହିଲା ଏବଂ ଶୁକ୍ରଙ୍କର ଦୃଷ୍ଟି ରହିଲା। 12, 13, 14 ହେଲା, ସେତେବେଳେ ଆମର ଶୁକ୍ର ମାର୍ଗୀ ହେଇଯାଇଛନ୍ତି, ବୁଧ ବି ମାର୍ଗୀ ହେଇଗଲେ, ବୁଝିପାରିଲେ କି? 7 ଏପ୍ରିଲ ବୁଧ ମାର୍ଗୀ ହେଇଛନ୍ତି ଏବଂ 13 ଏପ୍ରିଲ ଶୁକ୍ର ମାର୍ଗୀ ହେଇଗଲେ, ବୁଝିପାରିଲେ କି? ହେଲେ ଆପଣ ଦେଖନ୍ତୁ, ଚନ୍ଦ୍ର କେତେଟା ଆପଣଙ୍କ ଶନିଙ୍କ ଦୃଷ୍ଟିରେ ରହିଲା, ରାହୁର ଦୃଷ୍ଟିରେ ରହିଲା ଏବଂ କେତୁଙ୍କ ଦୃଷ୍ଟିରେ, କେତୁଙ୍କ ସାଙ୍ଗରେ ରହିଲା, ତିନି ତିନିଟା ପାପ ଗ୍ରହଙ୍କ ଦୃଷ୍ଟିରେ ରହିଲା, ଦ୍ୱିତୀୟ ଭାବ ରହିଲା। ତେଣୁ ଆପଣଙ୍କୁ କଣ ହବ? 12, 11, 12, 13 ଆପଣଙ୍କୁ ଟିକେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହବାକୁ ପଡିବ। ଆପଣଙ୍କର ଅଯଥା ବ୍ୟୟ ହବ, ପଇସା ସିନା କଣ ଅଯଥା ବ୍ୟୟ ହବ, କୌଣସି କାରଣ ନଥିବ ହଠାତ୍ ଖର୍ଚ୍ଚ ଆସି ପହଞ୍ଚିବ, ଆପଣ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ପରିବାରରେ ଟିକେ ଅଶାନ୍ତି ସୃଷ୍ଟି ହବ, ପରିବାର ଟିକେ ମନୋମାଳିନ୍ୟତା ସୃଷ୍ଟି ହବ ଏବଂ ବନ୍ଧୁମାନଙ୍କ ସାଙ୍ଗରେ ଯେ କୌଣସି ସାଙ୍ଗସାଥି ବନ୍ଧୁ, କୌଣସି ବନ୍ଧୁ ରିଲେଟିଭସ ଆପଣ ଯିଏ ରହିଲେ ତାଙ୍କ ସାଙ୍ଗରେ ଟିକେ ଆପଣଙ୍କର ମନୋମାଳିନ୍ୟତା ସୃଷ୍ଟି ହବ, ଅପ୍ରିୟତା ସୃଷ୍ଟି ହବ, ଝଗଡ଼ାଝାଣ୍ଟି ହବାର ସମ୍ଭାବନା ଅଛି। 11, 12, 13। 14, 15କୁ ଚନ୍ଦ୍ର ପଳେଇ ଆସିଲେ କୋଉଠିକି ନା ତୁଳା ରାଶି, ବୁଝିପାରିଲେ କି? 14, 15କୁ ଚନ୍ଦ୍ର ତୁଳା ରାଶି ପଳେଇ ଆସିଲେ ଏବଂ କାହାର ଦୃଷ୍ଟି ହେଲା? କେବଳ ମଙ୍ଗଳଙ୍କ ଦୃଷ୍ଟିରେ ଚନ୍ଦ୍ର ରହିଲେ। ମଙ୍ଗଳ 1, 2, 3, 4 ଚତୁର୍ଥ ମଙ୍ଗଳଙ୍କର କେତେଟା ଦୃଷ୍ଟି ନା ତିନିଟା ଦୃଷ୍ଟି। ମଙ୍ଗଳ ଯୋଉ ରାଶିରେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବ। ସେଠୁ ଆପଣଙ୍କର 7, 4, 8 ସପ୍ତମ, ଚତୁର୍ଥ, ଅଷ୍ଟମ ରାଶି ଉପରେ ପ୍ରଭାବ ବିସ୍ତାର କରେ। ତେଣୁ ତୃତୀୟ ଭାବରେ ଏବଂ ମଙ୍ଗଳଙ୍କ ଦୃଷ୍ଟି ଚନ୍ଦ୍ରଙ୍କ ଉପରେ ରହିଲା। ଆପଣ ପରିଶ୍ରମ କରିବେ, ଆପଣ ପରିଶ୍ରମ ସେଦିନଟା ଆପଣଙ୍କୁ ପରିଶ୍ରମ କରିବାକୁ ପଡିବ। 14, 15 ଆପଣଙ୍କ ପାଇଁ ପରିଶ୍ରମର ଦିନର, ଆପଣ ବହୁତ ପରିଶ୍ରମ କରିବେ, ହେଲା। ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ମିଳିବ, କିନ୍ତୁ ଆପଣଙ୍କୁ ପରିଶ୍ରମ କରିବାକୁ ପଡିବ, ବହୁତ ପରିଶ୍ରମ ଆପଣଙ୍କୁ କରିବାକୁ ପଡିବ। ଭାଇ ଭଉଣୀ ମାନଙ୍କର ସାହାଯ୍ୟ ସହଯୋଗ ସେଦିନ ଆପଣଙ୍କୁ ମିଳିବ। ଯୋଉ ପରିଶ୍ରମ ଆପଣ କରିବେ ତା ଦେହରେ ଭାଇ ଭଉଣୀଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। 16, 17, 18କୁ ଚନ୍ଦ୍ର ପଳେଇ ଆସିଲେ କୋଉଠି? ବିଛା ରାଶି। 16, 17, 18କୁ ଚନ୍ଦ୍ର ବିଛା ରାଶିକି ପଳେଇ ଆସିଲେ, ଚତୁର୍ଥ ଭାବକୁ ପଳେଇ ଆସିଲେ। ଏଠି ଦେଖନ୍ତୁ, ଏଠି କାହାର ଦୃଷ୍ଟି ହେଲା ନା ରାହୁର ଦୃଷ୍ଟି ହେଲା ଚନ୍ଦ୍ର ଉପରେ। ରାହୁ ଏଠି ସପ୍ତମ ନବମ ଦୃଷ୍ଟିରେ ଚନ୍ଦ୍ରଙ୍କୁ ଦେଖିଲା ଏବଂ ବୃହସ୍ପତି ସପ୍ତମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ। ବୃହସ୍ପତିଙ୍କର ତିନିଟା ଦୃଷ୍ଟି କଣ ନା ବୃହସ୍ପତିଙ୍କର ସପ୍ତମ, ପଞ୍ଚମ, ନବମ। ବୃହସ୍ପତି ଯୋଉ ରାଶିରେ ରହନ୍ତି ସେଠୁ ସପ୍ତମ, ପଞ୍ଚମ ଏବଂ ନବମ ରାଶିକି ଦେଖନ୍ତି ଏବଂ ରାହୁ ଯୋଉ ରାଶି ହେଲା ସେ ରାଶି ଉପରେ ପ୍ରଭାବ ବିସ୍ତାର କରେ ସଙ୍ଗେ ସଙ୍ଗେ ସେଠୁ ରାହୁ ବି ସପ୍ତମ, ପଞ୍ଚମ, ନବମ ରାଶି ଉପରେ ପ୍ରଭାବ ବିସ୍ତାର କରେ। ବୃହସ୍ପତି ସପ୍ତମ ଦୃଷ୍ଟିରେ ଦେଖିଲେ, ରାହୁ ନବମ ଦୃଷ୍ଟିରେ ଦେଖିଲା, ହେଲା। ଯାହାଫଳରେ କଣ ହବ ନା ମାଙ୍କ ପାଇଁ ଆପଣ ଟିକେ ଚିନ୍ତିତ ହେବେ, ମାଙ୍କର ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣ ଚିନ୍ତିତ ହେଇପାରନ୍ତି, କିମ୍ବା ମାଙ୍କ ସାଙ୍ଗରେ ଆପଣ ଟିକେ ମନୋମାଳିନ୍ୟତା ସୃଷ୍ଟି ହେଇପାରେ। ବିଶେଷ କରି ମାଙ୍କର ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣ ଟିକେ ଚିନ୍ତିତ ହେବେ, ହେଲା। ଏବଂ ଜମିବାଡି ସମ୍ବନ୍ଧୀୟ କୌଣସି ସମସ୍ୟା ପାଇଁ ଆପଣଙ୍କର ଦ୍ୱନ୍ଦ୍ୱ ଲାଗି ରହିବ। ସେ ଯୋଉ ଆପଣଙ୍କର 16, 17, 18 ଜମିବାଡିକି ନେଇ, ଭୂ ସମ୍ପତ୍ତି ନେଇ କିଛି ନା କିଛି ଦ୍ୱନ୍ଦ୍ୱ ଦେଖାଦବ, କାହା ସାଙ୍ଗରେ କିଛି ନା କିଛି ଦ୍ୱନ୍ଦ୍ୱ ଦେଖାଦବ। ଗାଡି ଘୋଡା ଖରାପ ହବାର ସମ୍ଭାବନା ଅଛି, ହେଲା। ଯେହେତୁ ଚନ୍ଦ୍ର ଉପରେ ରାହୁର ଦୃଷ୍ଟି ରହିଲା, ତେଣୁ ଗାଡି ଘୋଡା ଆପଣଙ୍କର ଖରାପ ହବାର ସମ୍ଭାବନା। ଆପଣ କୋଉଠି ଯାଉଛନ୍ତି ଗାଡି ଖରାପ ହେଇଯିବ, ଏଇସବୁ ଗାଡି ଘୋଡା ନେଇ କିଛି ନା କିଛି ସମସ୍ୟା ଗୋଟେ ଦେଖା ଦବ, ହେଲା। 19, 20କୁ ଚନ୍ଦ୍ର ପଳେଇ ଆଇଲା ଧନୁରାଶି। 19, 20 ଚନ୍ଦ୍ର ଧନୁରାଶି ପଳେଇଲା, ପଞ୍ଚମ ଭାବ ରହିଲା, ତ୍ରିକୋଣରେ ରହିଲା। ଏଠି ଆପଣ ଶନି ଦଶମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ। ଶନିଙ୍କର ତିନିଟା ଦୃଷ୍ଟି କଣ ନା ଶନି ଯୋଉ ରାଶିରେ ସେଠି ସେ ତାପରେ ପ୍ରଭାବ ବିସ୍ତାର କରିବ। ସେଠୁ ସପ୍ତମ, ତୃତୀୟ ଏବଂ ଦଶମ ରାଶି ଉପରେ ଶନି ପ୍ରଭାବ ବିସ୍ତାର କରେ। ସପ୍ତମ ରାଶିକୁ ଦେଖେ, ତୃତୀୟ ରାଶିକୁ ଦେଖେ, ଦଶମ ରାଶିକୁ ଦେଖେ। ତେଣୁ ଶନି ଆପଣ ଦଶମ ଦୃଷ୍ଟିରେ ଆପଣ ଚନ୍ଦ୍ରଙ୍କୁ ଦେଖିଲା, 7, 8, 9, 10, ବୁଝିପାରିଲେ କି? ଦଶମ ଦୃଷ୍ଟିରେ ଚନ୍ଦ୍ରଙ୍କୁ ଦେଖିଲା। କଣ ପିଲାମାନଙ୍କ ପାଇଁ ଆପଣ ଟିକେ ଚିନ୍ତିତ ହେବେ, ପିଲାମାନଙ୍କ ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣ ଟିକେ ଚିନ୍ତିତ ହେବେ, ପିଲାମାନଙ୍କ ଦେହ ମୁଣ୍ଡ ଖରାପ ହେଇପାରେ, କିମ୍ବା ପିଲାମାନଙ୍କର କୌଣସି ଅସଫଳତାରେ ଆପଣ ଚିନ୍ତିତ ହେଇପାରନ୍ତି। ପିଲାମାନଙ୍କୁ ନେଇ କିଛି ନା କିଛି ଗୋଟେ ସମସ୍ୟା ଆପଣଙ୍କୁ ଦେଖା ଦବ। 19, 20। 21, 22 ଚନ୍ଦ୍ର ପଳେଇ ଆସିଲେ ମକର ରାଶିକି, ଷଷ୍ଠ ଭାବ ରହିଲେ। ତେଣୁ 21, 22 ଏ ଦିନ ଆପଣଙ୍କ ପାଇଁ ଟିକେ ଭଲ ଦିନ ରହିବ ନାହିଁ। 21, 22 ଆପଣ ଟିକେ ଶତ୍ରୁ, କେହି ଶତ୍ରୁ ଆପଣଙ୍କ ସୃଷ୍ଟି ହେବ, କିମ୍ବା କେହି ଆପଣ ବିରୁଦ୍ଧରେ କୋଉଠି ଖଚମିଛ ଗପିଦେବ, ସେସବୁ ଶୁଣିକି ଆପଣ ଟିକେ ମନସ୍ତାପ ରହିବେ, ବୁଝିପାରିଲେ କି? କାହା ସାଙ୍ଗରେ ଗୋଟେ ଦ୍ୱନ୍ଦ୍ୱ ଉପୁଜିବ, କାହା ସାଙ୍ଗରେ ଗୋଟେ ଆପଣ ଝଗଡ଼ାଝାଟି ହେବାର ସମ୍ଭାବନା ଅଛି 21, 22, ହେଲା କି? 23, 24 ଚନ୍ଦ୍ର ପଳେଇ ହେଲା କୁମ୍ଭ ରାଶିକି, ସପ୍ତମ ଭାବକୁ ପଳେଇ ଆସିଲା, ହେଲା। ଏଠି ଦେଖନ୍ତୁ, ଚନ୍ଦ୍ର ଉପରେ କେବଳ ମଙ୍ଗଳର ଦୃଷ୍ଟି ରହିଲା। ଚନ୍ଦ୍ର ଏଠି, ମଙ୍ଗଳ ଏଠି ଅଷ୍ଟମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲା, ହେଲା। ମଙ୍ଗଳଙ୍କର ତିନିଟା ଦୃଷ୍ଟି ଗଲେ ମଙ୍ଗଳ ଯୋଉ ରାଶିର ସେ ରାଶି, ସେଠୁ ଚତୁର୍ଥ ଆପଣଙ୍କ ସପ୍ତମ, ଅଷ୍ଟମ ରାଶି ସେ ଦେଖେ। ତେଣୁ ମଙ୍ଗଳଙ୍କ ଦୃଷ୍ଟିରେ ଚନ୍ଦ୍ର ରହିଲା।
ହେଲା, ଯେହେତୁ ମଙ୍ଗଳଙ୍କ ଦୃଷ୍ଟି ଚନ୍ଦ୍ର ରହିଲା, ସପ୍ତମ ଭାବରେ ମଙ୍ଗଳ ଚନ୍ଦ୍ର ରହିଲେ ଏବଂ ମଙ୍ଗଳ ତାକୁ ଦେଖିଲେ, ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ସୃଷ୍ଟି ହବ 23 24। ହେଲା, ଏବଂ ଯଦି ଆପଣ କାହା ସାଙ୍ଗରେ ପାର୍ଟନର ବିଜନେସ କରୁଥାନ୍ତି, ଏ 2 ଦିନ ପାର୍ଟନର ସାଙ୍ଗରେ ଟିକେ ମନମାନ୍ୟତା ବା ଝଗଡ଼ା ସୃଷ୍ଟି ହବ। 25 26 ଚନ୍ଦ୍ର ପଳେଇଲେ ମୀନ ରାଶି। 25 26 ଚନ୍ଦ୍ର ମୀନ ରାଶିକି ପଳେଇ ଆସିଲେ, ରହିଲେ କାହା ସାଙ୍ଗରେ? ଶନି ସାଙ୍ଗରେ, ରାହୁ ସାଙ୍ଗରେ, ଶୁକ୍ର ସାଙ୍ଗରେ, ବୁଧ ସାଙ୍ଗରେ। ହେଲା, ଶନି, ରାହୁ, ଶୁକ୍ର, ବୁଧ। ଏବଂ ଶନି, ରାହୁ, ଶୁକ୍ର, ବୁଧ, ଶୁକ୍ର ବୁଧ ଦୁଇ ଜଣ ସୌମ୍ୟ ଗ୍ରହ ହେଲେ, କିନ୍ତୁ ଶନି, ରାହୁ ଏବଂ କେତୁ ସପ୍ତମ ଚନ୍ଦ୍ରକୁ ଦେଖିଲା। ହେଲା, ତେଣୁ 25 26 2 ଦିନ କଣ ହବ? ଶରୀର ଆପଣଙ୍କର ଅସୁସ୍ଥ ରହିପାରେ। ଆପଣ ମସଲ୍ସ ପେନ୍, ଅଣ୍ଟା ପେନ୍, ଆଣ୍ଠୁ ପେନ୍, ଜଏଣ୍ଟସ ପେନ୍ ଆପଣ ପୀଡ଼ିତ ହେଇପାରନ୍ତି। ଜ୍ୱର, ଥଣ୍ଡା ଜ୍ୱରରେ ଆପଣ ପୀଡ଼ିତ, ଯୋଉ ଆପଣଙ୍କର 23 24 ଥଣ୍ଡା, ଯୋଉ ଆପଣ 25 26 ଥଣ୍ଡା ଜ୍ୱରରେ ଆପଣ ପୀଡ଼ିତ ହେଇପାରନ୍ତି। ମସଲ୍ସ ପେନ୍, ହେଡାକ୍ ଏସବୁ ସମସ୍ୟା ଆପଣ ଦେଖାଦେବ। ନାଜାଲ ପ୍ରୋବ୍ଲେମ, ଆପଣ ଥ୍ରୋଟ ଇନଫେକ୍ସନ, ଯୋଉଟା କାଶ, ଏଇସବୁ ଡିଜିଜରେ ଆପଣ ପଡି ପାରନ୍ତି 25 26। 27 28 ଚନ୍ଦ୍ର ପଳେଇ ଆସିଲେ କୋଉଠି? ଆପଣଙ୍କର ମେଷ ରାଶିକି। ହେଲା, ଭାଗ୍ୟ ଭାବକୁ ପୁଣି ପଳେଇ ଆସିଲେ ଏବଂ କାହା ସାଙ୍ଗରେ? ରବିଙ୍କ ସାଙ୍ଗରେ ରହିଲେ। ହେଲା, ଯେହେତୁ ଆପଣଙ୍କର ରବି ଚନ୍ଦ୍ର ଦି ଜଣ ମିଶିଲେ ଅମାବାସ୍ୟା ଦୋଷ କୁହନ୍ତି। ତେଣୁ ଯେହେତୁ ରବିଙ୍କ ସାଙ୍ଗରେ ଚନ୍ଦ୍ର ରହିଗଲେ, ଚନ୍ଦ୍ର ବଳହୀନ ହେଇଗଲେ। ତେଣୁ କଣ ହବ 27 28 ନା ନିଶ୍ଚିତ ଭାବରେ ବାପାଙ୍କୁ ନେଇ କିଛି ନା କିଛି ସମସ୍ୟା ସୃଷ୍ଟି ହେଇପାରେ। ବାପାଙ୍କ ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣ ଟିକେ ଚିନ୍ତିତ ହେଇପାରନ୍ତି। ବାପାଙ୍କ ଦେହ ମୁଣ୍ଡ ଟିକେ ଖରାପ ହେଇପାରେ 27 28। 29 30 ଚନ୍ଦ୍ର ପୁଣି ପଳେଇ ଆସିଲେ ବୃଷ ରାଶି, କର୍ମ ଭାବକୁ ପଳେଇ ଆସିଲେ। ହେଲା, ତେଣୁ 29 30 କଣ ହବ ନା ବୃହସ୍ପତିଙ୍କ ସାଙ୍ଗରେ ଚନ୍ଦ୍ର ରହିଲେ, ଚନ୍ଦ୍ର ଉଚ୍ଚାରେ ରହିଲେ, ଫିର ବି ଆପଣଙ୍କର ଶନିଙ୍କ ଦୃଷ୍ଟିରେ ରହିଲା ଏବଂ କେତୁ ନବମ ଦୃଷ୍ଟି ଚନ୍ଦ୍ରକୁ ଦେଖିଲା। ତ 29 30 ଆପଣଙ୍କର ଯୋଉ କର୍ମ କ୍ଷେତ୍ରରେ କିଛି ନା କିଛି ଗୋଟେ ସମସ୍ୟା ସୃଷ୍ଟି ହେବ। ଯଦି ଆପଣ ଚାକିରି କରୁଥାନ୍ତି, ବ୍ୟବସାୟ କରୁଥାନ୍ତି, ବ୍ୟବସାୟକୁ ନେଇ ଆପଣଙ୍କ ମନରେ ବ୍ୟବସାୟ ନେଇ କିଛି ନା କିଛି ଗୋଟେ ସମସ୍ୟା ସୃଷ୍ଟି ହେବ। ଚାକିରି କରୁଥାନ୍ତି, ସହକର୍ମୀ ମାନଙ୍କ ସାଙ୍ଗରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ କିମ୍ବା ଉଚ୍ଚ ପଦସ୍ଥ କର୍ମଚାରୀ ମାନଙ୍କ ସାଙ୍ଗରେ ଆପଣଙ୍କ ଦ୍ୱନ୍ଦ୍ୱ ସୃଷ୍ଟି ହେବ କିମ୍ବା ଆପଣଙ୍କର କୌଣସି ନା କୌଣସି ଗୋଟେ ସମସ୍ୟା ଚାକିରି ନେଇ ହୁଏତ ଆପଣଙ୍କର ଯେମିତି ଆପଣ ଭିଜିଲାନ୍ସ ଯୋଉଗୁଡା ରହିଲେ, ଏମିତିଆ କିଛି ଗୋଟେ ସମସ୍ୟା ଆପଣ ଚାକିରି ଯୋଉ ଆପଣଙ୍କର କର୍ମକ୍ଷେତ୍ର ନେଇ କିଛି ନା ଗୋଟେ ସମସ୍ୟା ଦେଖା ଦବ 29 30। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆମେ ସିଂହ ରାଶି ବିଷୟରେ ଆଲୋଚନା କଲେ। ନେକ୍ସଟ ଏପିସୋଡ ଆମେ କନ୍ୟା ରାଶି ବିଷୟରେ ଆଲୋଚନା କରିବା। ଏପ୍ରିଲ ମାସ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭ ଫଳ ଅଶୁଭ ଫଳ ଦବ, ସେ ବିଷୟରେ ଆମେ ଆଲୋଚନା କରିବା।